ଯେଉଁ ପଚାରିଲେ, ଯେଉଁ କୋଶ୍ଚିନ୍ କ'ଣ ହେଇଛି, ଆପଣ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣ ଉପରେ କ'ଣ ନ ହେଇଛି। ମାନ୍ୟବର ବିଧାୟକ ଅଶୋକ ବଳ କୋରେଇବାସୀଙ୍କର ବଳ। ସିଏ ସବୁ କାମରେ ବିଶ୍ୱାସ କରନ୍ତି, କଥାରେ ନୁହଁ। ସେଇ କାମ ହିଁ କରିଚାଲିଛନ୍ତି। ଆପଣ ବିକାଶ ଦେଖିବାର ହେଲେ ପ୍ରତି ଗ୍ରାମକୁ ଯାଆନ୍ତୁ, ବିକାଶ ହିଁ ତାଙ୍କ ଜଳ ଜଳ ହେଇକି ଦେଖାହେବ। ପ୍ରତି ଗାଁ ସହିତ ସେ ଜଡ଼ିତ ଅଛନ୍ତି ଆଉ ପ୍ରତି ଲୋକଙ୍କ ସହିତ ଜଡ଼ିତ ଅଛନ୍ତି। ଏମିତି ଜଣେ ବିଧାୟକ ଆମ କୋରେଇବାସୀ ପାଇଛନ୍ତି, ମାନେ ଗର୍ବ ଅନୁଭବ କରୁଛନ୍ତି।
ସରକାରଙ୍କର ବର୍ତ୍ତମାନ ଯେଉଁ ଅନୁଦାନ ଆସୁଛି, ସହରାଞ୍ଚଳ ହେଉ ଗ୍ରାମାଞ୍ଚଳ ହେଉ, ବ୍ୟାସନଗରରୁ ମଧ୍ୟ ଆସିଛି। ଏଇ ନିକଟ ଅତୀତରେ 27 କୋଟି ଟଙ୍କା ଆସିଛି, ପେଭର ବ୍ଲକ୍ ପାଇଁ ଆସିଛି, ଆଉ 400 କେତେ କୋଟି ଟଙ୍କା ଆସିଛି ମଧ୍ୟ ଡ୍ରେନେଜ୍ର ପୁନରୁଦ୍ଧାର କରିବା ପାଇଁ। କିନ୍ତୁ ଯେତିକି ମାନେ ଆବଶ୍ୟକତା ଅଛି, ଡେଭଲପମେଣ୍ଟ ପଇସା ଆସିକି ଉନ୍ନତି ହେବା କଥା, ସେତିକି ହେଇପାରୁନି। ଆଖି ଦୃଶ୍ୟ ହେଉନି ବ୍ୟାସନଗର ଡେଭଲପମେଣ୍ଟ।
ସବୁଠାରୁ ବଡ଼ ଖୁସିର କଥା ହେଉଛି ଯେ ଆମେ ଆମର ଯେଉଁ ଟ୍ରମା ସେଣ୍ଟରଠୁ ଆରମ୍ଭ କରିକି ଆଜି ନୂତନ ମେଡ଼ିକାଲ କାର୍ଯ୍ୟକୁ ମାନେ ଆମର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ ଆଜି ଜାଗା ସ୍ଥାନ ନିରୂପିତ କରିଛନ୍ତି। ଆମର ରଗଡ଼ି ପାଖାପାଖି ଯେଉଁ ଜାଗାଟି ଅଛି, ସେଠି କରାଯାଉଛି, ସେ ମାନେ ମେଡ଼ିକାଲ କରାଯିବ, ନୂତନ ମେଡ଼ିକାଲ ହେଉଛି। ଆଉ ନିଶ୍ଚିତ ଭାବରେ ଗୋଟେ ଖୁସିର ମହଲ ବର୍ତ୍ତମାନ ଅଛି ଆମ ଅଞ୍ଚଳ ପାଇଁ।
5 ବର୍ଷ ଭିତରେ ଗୋଟେ ପାଣିକୋଇଲିରେ ଗୋଟେ ଟ୍ରମା କେୟାର ହେଉଛି, ଯେଉଁଟାକି ସାରା ଓଡ଼ିଶାର ଲୋକ ଦୁର୍ଘଟଣା ଜନିତ ସମସ୍ତ ପ୍ରକାର ସୁବିଧା ମିଳିପାରିବ। ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ସେଠି ଚାଲିଛି ଏବଂ ବିଭିନ୍ନ ହାଇସ୍କୁଲମାନଙ୍କୁ ରୂପାନ୍ତରିତ ମଧ୍ୟ କରାହେଇଛି। ଆଉ ରାସ୍ତାଘାଟ, ସବୁ ଅଞ୍ଚଳକୁ ରାସ୍ତା କନେକ୍ସନ୍ ମଧ୍ୟ ଦିଆହେଇଛି, ଯେଉଁଠି ଯାହାର ଆବଶ୍ୟକତା ଥିଲା। ଏବେ ମଧ୍ୟ ଟେଣ୍ଡରକୁ କିଛି ଯାଇଛି, ଏଇ 2 ମାସ ଭିତରେ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଯିବ।
ମୁଁ ମାନ୍ୟବର ବିଧାୟକ ଶ୍ରୀ ଅଶୋକ କୁମାର ବଳଙ୍କୁ ସାଧୁବାଦ ଜଣାଉଛି। ଜଣେ ଭୋଟର କି ବ୍ୟାସନଗରବାସୀ ହିସାବରେ ତାଙ୍କର ଯେଉଁ ଉଦ୍ୟମ, ସରକାରଙ୍କର ଯେତିକି ଯୋଜନା ପ୍ରାୟ 100% ନହେଲେ ବି 90ରୁ 95% ସେ ଉଦ୍ୟମରେ କରିଛନ୍ତି। ତେଣୁ ବ୍ୟାସନଗରବାସୀ, ମୁଁ 1 ନମ୍ବର ୱାର୍ଡ଼ ଯୋଡ଼ାବରେ ମୋ ଗାଁ କଥା ବି ମୁଁ କହୁଛି, ବହୁତ ଉନ୍ନତି ମୁଁ କରିଛନ୍ତି। 40 ବର୍ଷ ହେଲା ଆମର ମ୍ୟୁନିସିପାଲିଟିରେ ଯାଇଛି, ଯେତିକି ଉନ୍ନତି ହେଇନଥିଲା, ମୁଁ ଭାବୁଛି ତାଙ୍କ ପିରିୟଡ଼ ମାନେ ତା 4-5 ଗୁଣ ହେଇଛି।